ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ମୁଁ ସୁନ୍ଦର ମିନି ବ୍ଲଗ୍ଟେ ନେଇକି ଆସିଛି। ପ୍ରବଳ ଗରମ ହେଉଥିଲା। ତାପରେ ଧନ ଆସି କହିଲା, "ମମ୍ମି, ଆଜି ଶୁଖୁଆ ପତା କରିବ, ପଖାଳ ଖାଇବା, ପଖାଳ ଖାଇବା।" ଆରେ ଆରେ, ହଁ ଧନ, ମୁଁ ଆଜି କରିଦେବି ଶୁଖୁଆ ପତା, ନିଶ୍ଚିତ ମୁଁ କରିଦେବି। ଚିରାମୁଡ଼ି ଶୁଖୁଆ ପତା କରିଦେବି ଆଉ ଲୁଣି ଶୁଖୁଆକୁ ରାଇ କରିଦେବି। ମୁଁ ବହୁତ ସୁନ୍ଦର ଭାବରେ କରିଦେବି, ତୁ ଖାଇବୁ, ବ୍ୟସ୍ତ ହନି, ତୁ ଖାଇବୁ। ଧନକୁ ଟିକେ ମୁଁ ବୁଝେଇଦେଲି। ଧନକୁ ବୁଝେଇ ଦେଲାକୁ ଧନ ଆମର ଭାରି ଖୁସ୍। ତାପରେ ମୁଁ କ'ଣ କଲି, ଶୁଖୁଆଟାକୁ ଛୋଟ ଛୋଟ କରି କାଟିଦେଲି। କାଟିଦେଇକି ପରିଷ୍କାର କରିକି ତାକୁ ଧୋଇଦେଲି। ଧୋଇ ଦେଇକି କଢ଼େଇରେ ପକେଇଦେଲି ଏବଂ ତେଲ ଦେଇଦେଲି। ତାକୁ ସୁନ୍ଦର ଭାବରେ ଭାଜିଦେଲି। ଧନ ତାର ବସିକି ଅନେଇଛି, ବିଲେଇ ଭଳି ଅନେଇଛି। ସୁନ୍ଦର ଭାବରେ ପତୁଆଟି ହେଇଗଲା। ତାପରେ ପୁଣି ମୁଁ ଲୁଣି ଶୁଖୁଆ ପକେଇଦେଲି। ଲୁଣି ଶୁଖୁଆ ସୋରିଷ ଦେଇକି ତାକୁ ରାଇ କରିଦେଇଛି। ଆଉ ଧନ ଭାବୁଛି ମୁଁ କେତେବେଳେ ଟାଉକା ମାରିବି। ତାପରେ ହିଟଲର ଆସିଗଲେ। ହିଟଲର ମାନେ ଜାଣିଥିବେ, ମୋର ହଜବେଣ୍ଡ ଆସିଗଲେ। ଆଜି ଗରମକୁ ସେ ପଖାଳ ଖିଆର ମଜା ନେଇଗଲେ। ଆରେ ଆରେ, ବହୁତ ସୁନ୍ଦର ଭାତ, ବହୁତ ସୁନ୍ଦର ଖାଇଗଲା। ଆପଣମାନେ ବି ଏମିତି ଗରମରେ କରିକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।